ଆଜି ସକାଳ ଆମ ସମସ୍ତଙ୍କ ପାଇଁ ଗୋଟେ ନିଆରା ଅନୁଭୂତି ଆଣିବ। ଆମର ପ୍ରଥମେ ସବୁ ଅଗଣିତ ଦର୍ଶକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଆଜି ସ୍ବନକ୍ଷତ୍ର ଉତ୍ସବ ପାଳନ କରୁଛି ସକାଳ, ଦି ସକାଳ ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ। ସକାଳ ସହିତ ନନ୍ଦିଘୋଷ ଟିଭିର ମିଳିତ ଆନୁକୂଲ୍ୟରେ ଏ ମିନି ମାରାଥନର ଆୟୋଜନ। ପ୍ରଥମେ ମୁଁ ଆପଣଙ୍କୁ ଷ୍ଟେଜ୍ ଦେଖାଇବାକୁ ଚାହିଁବି ମିନି ମାରାଥନର ଆୟୋଜନ। ତା ଛଡ଼ା ମୁଁ କହିବାକୁ ଚାହିଁବି କି ପୁରାପୁରି ଯେଉଁ ଆମର ଦର୍ଶକ ଅଛନ୍ତି, ଯେଉଁମାନେ ମିନି ମାରାଥନରେ ସାମିଲ ହେବେ, ସେ ଦୃଶ୍ୟ ଟିକେ ଆମେ ଦେଖେଇବୁ। ପ୍ରଥମେ ପୁରା ମାହୋଲ ଦେଖି ନିଅନ୍ତୁ, କିଭଳି ଭାବେ ମାହୋଲ ଏଠି ରହିଛି। ସମସ୍ତଙ୍କ ଭିତରେ ପୁରାପୁରି ଜୋଶ ଭରି ରହିଛି, କାରଣ ସମସ୍ତେ ଆସିଛନ୍ତି ଯେଉଁ ଉଦ୍ଦେଶ୍ୟ ନେଇ, କାରଣ ପୁରା ଓଡ଼ିଶା ଦୌଡ଼ିବ ଆଜି। 8ଟି ସହରରେ ଆମର ଏଇ ଆୟୋଜନ, ମିନି ମାରାଥନର ଆୟୋଜନ, ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ ପାଳନ କରୁଛି। ଆଉ ବଡ଼ ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ସାରା ଓଡ଼ିଶା ଫିଟ୍ ରହିବ, ସମସ୍ତେ ଫିଟ୍ ରହିବେ, ସୁସ୍ଥ ରହିବେ, ସଚେତନତାର ବାର୍ତ୍ତା। ଆପଣ ଦେଖନ୍ତୁ, ପୁରାପୁରି ମାହୋଲ ମୁଁ ଦେଖାଉଛି। ମାହୋଲରେ ଆମ ଯୁବବର୍ଗ ଯେଉଁମାନେ ଅଛନ୍ତି ବା ଯୁବପିଢ଼ି ପୁରାପୁରି ଉତ୍ସାହିତ, ହାଇ ଜୋଶ, ଚାର ଚାନ୍ଦ ଲଗେଇଛନ୍ତି ସେମାନେ। ସମସ୍ତେ ସଜବାଜ ହେଇଗଲେଣି, ଆଉ କିଛି ସମୟରେ ଅପେକ୍ଷା, ତାପରେ ସମସ୍ତେ ହାତ ହଲେଇ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଟିକେ ହାଲୋ ସମସ୍ତେ କହିଦିଅନ୍ତୁ, ଜୋରେ ହାଲୋ ହାଲୋ ସମସ୍ତେ କହିଦିଅନ୍ତୁ। ତ ଦେଖନ୍ତୁ, ଏଇ ଜୋଶରୁ ଜଣା ହେଉଛି ବା ମାପି ହେଉଛି କିଭଳି ଭାବେ ଉତ୍ସାହିତ ସେମାନେ, ଉତ୍ସାହିତ ସାରା ଓଡ଼ିଶା। କାରଣ ଆମେ ସୁସ୍ଥ ରହିବା, ଫିଟ୍ ରହିବା ଆଜିର ଦିନର ସବୁଠୁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଇ ଅବସରରେ ଆମେ ଅର୍ଥାତ୍ ଦି ସକାଳ ପେପର, ତା ଛଡ଼ା ନନ୍ଦିଘୋଷ ଟିଭି ଭରପୁର ଭଲ ପାଇବା ପାଇଛି। ଆଉ ସେଥିପାଇଁ ଆମର ଏଇ ଉଦ୍ଦେଶ୍ୟରେ ଆପଣମାନେ ସାମିଲ ହୋଇଛନ୍ତି। ଆଉ ଆଶା କରୁଛି ଏ ଭଲ ପାଇବା ସବୁଦିନ ଏଇଭଳି ଭାବେ ଜାରି ରହୁ, ଆମ ସହିତ ରହୁ। କିନ୍ତୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଅମିତ ମଲ୍ଲିକ ଅଛନ୍ତି। ଡାକିବି ଅମିତ ମଲ୍ଲିକକୁ, ଯିଏ ଦି ପେପରର ପ୍ରକାଶକ ମଧ୍ୟ ସକାଳର, ତାଙ୍କୁ ଡାକିବି, ତାଙ୍କଠୁ ଜାଣିବାକୁ ଚାହିଁବି। ଅମିତ ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଆଉ ଆମର ଏଇ ଚତୁର୍ଥ ସ୍ବନକ୍ଷତ୍ର ଉତ୍ସବ ଦି ସକାଳର ନନ୍ଦିଘୋଷ ଟିଭି ଆଉ ସକାଳକୁ ଭରପୁର ଭଲ ପାଇବା ମିଳିଛି। ଆଉ ତାର ଗୋଟେ ବଡ଼ ଉଦାହରଣ ହେଉଛି ଆମ ଦେଖନ୍ତୁ ସକାଳୁ ସକାଳୁ କିଭଳି ଭାବେ ଏଠି ହାଇ ଜୋସ୍, ପୁରା ସଂଖ୍ୟା ବଢ଼ି ଚାଲିଛି। ଆଉ ରେଜିଷ୍ଟ୍ରେସନ ମଧ୍ୟ ସରିଯାଇଛି। ଆଉ ଟିକେ ସମୟ ପରେ ଆମେ ଆରମ୍ଭ କରିବା ମିନି ମାରାଥନର ଏ ପ୍ରତିଯୋଗିତା ବା ଅଂଶଗ୍ରହଣ କରିବେ ସମସ୍ତେ। କିନ୍ତୁ କୁହନ୍ତୁ, ଆମର ଏ ଉଦ୍ଦେଶ୍ୟକୁ ନେଇ କ'ଣ କହିବେ? ଆଉ ଯେଉଁ ଉଦ୍ଦେଶ୍ୟ ରହିଛି ଆଉ ଚତୁର୍ଥ ବର୍ଷ ଆମେ ପଦାର୍ପଣ କରୁଛେ ଦି ସକାଳରେ, କ'ଣ କହିବେ?
ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ, ଆମର ଏଇଟା ଚତୁର୍ଥ ସ୍ବନକ୍ଷତ୍ର ଏବଂ ଆପଣମାନେ ନୂଆ ଉତ୍ସାହ, ନୂଆ ଉନ୍ମାଦନାରେ ଆପଣ ଦେଖୁଥିବେ ଏଇ ଯେଉଁ ମାରାଥନ ଆଜି ଏଠି ଏକା ଜାଗା ନୁହେଁ, ଏକା ସାଙ୍ଗରେ ଆପଣ ଏଠି ହେଉଛି, ବ୍ରହ୍ମପୁର ହେଉଛି, ଜୟପୁରରେ ହେଉଛି, କଟକରେ ହେଉଛି, ପୁରୀରେ ହେଉଛି, ସବୁ ଜାଗାରେ ଆପଣମାନେ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ସବୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ବେଶୀ ୟଙ୍ଗ ମାସ୍ଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏଠି ଆସିକି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସବୁଥର ଭଳିଆ ଏଥର ବି ଏଥର ନୂଆ କରିକି ଆମର ସକାଳ ନୂଆ କରି ଏବଂ ଲୋକଙ୍କ ଉତ୍ସାହ ବି ରହୁଛି। ଧନ୍ୟବାଦ।
ଅମିତ ଭାଇ, ଖାଲି ଆମେ ଭାବୁ କି ଗୋଟେ ମିନି ମାରାଥନ ହେଲେ ଯୁବବର୍ଗଙ୍କ ସଂଖ୍ୟା ଅଧିକ, କିନ୍ତୁ ଆମେ ଏଠି ଦେଖୁଛୁ ସବୁ ବୟସର ଲୋକ ଆସୁଛନ୍ତି, ଅର୍ଥାତ୍ ସମସ୍ତେ ଉତ୍ସାହିତ। ସକାଳେ ଆମେ ଦୌଡ଼ିବା, ଫିଟ୍ ରହିବା, ନିଜକୁ ସୁସ୍ଥ ରଖିବା। ଆଉ ମୁଁ ଭାବୁଛି ଆଜିର ଦିନରେ ସବୁଠୁ ଏ ବଡ଼ ଚ୍ୟାଲେଞ୍ଜ, ଆଉ ସମସ୍ତେ ସଚେତନ ହେଇଛନ୍ତି, ଇଏ ଗୋଟେ ବଡ଼ ବାର୍ତ୍ତା ଦେଖନ୍ତୁ ସାମ୍ନାରେ।
ନିଶ୍ଚିତ ରୂପେ ଯାହା ଆପଣ କହିଲେ, ଦୌଡ଼ିବା, ଫିଟ୍ ରହିବା ଏବଂ ଆଜିକା ଡେଟ୍ର ଏଇଟା ନୂଆ ସ୍ଲୋଗାନ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହାର ଆମେ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛୁ ଏବଂ ଆପଣମାନେ ଏତେ ମାତ୍ରାରେ ଲୋକ ଦେଖି ଆପଣମାନେ ବି ଜାଣିପାରୁଥିବେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି।
ଖାଲି ସେତିକି ନୁହେଁ, ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଆମ ଦାୟିତ୍ୱକୁ ତୁଲେଇଛୁ। ଅମିତ ଭାଇ, ଯେଉଁ ଭଲ ପାଇବା ଉପରେ ଆମେ ଛିଡ଼ା ହେଇଛୁ, ମୂଳଦୁଆ କହିଲେ ଲୋକଙ୍କର ଭଲ ପାଇବା। ସେ ସକାଳ ପେପର କଥା କୁହନ୍ତୁ ବା ନନ୍ଦିଘୋଷ ଚ୍ୟାନେଲ କଥା କୁହନ୍ତୁ, ଭରପୁର ଭଲ ପାଇବା ଆହୁରି ଦ୍ୱିଗୁଣିତ ହଉ, ତାଙ୍କ ଆଶୀର୍ବାଦ ଆମକୁ ମିଳୁ, ଏଇ ଇଚ୍ଛା ଆମ ସମସ୍ତଙ୍କର ରହିବ। କିନ୍ତୁ ଏହା ଆମକୁ ଆହୁରି ସଚେତନ କରୁଛି, ଦାୟିତ୍ୱବାନ ମଧ୍ୟ କରୁଛି।
ନିଶ୍ଚିତ ରୂପେ ଏଇ ଯେଉଁ ଲୋକଙ୍କ ଫିଟ୍ ରହିବା, ଲୋକଙ୍କ ଭଲ ପାଇବା, ସବୁ ଶ୍ରେଣୀର ଲୋକ ଆପଣମାନେ ଦେଖୁଛନ୍ତି ସବୁ ଆସିଥିବାରୁ ଆପଣମାନେ ଦେଖୁଥିବେ ପିଲାଙ୍କ ମଧ୍ୟରେ କୋଉ ଲେଭେଲର ଜୋଶ ବି ଅଛି, ଯାହା ଏଇଟା ଭଲ ପାଇବା ହିଁ ଆମକୁ ଦିଆଯାଉଛି।
ନିହାତି, ମୁଁ ଟିକେ ଚାହିଁବି ସମସ୍ତଙ୍କୁ ଦେଖିବା ପାଇଁ, କାରଣ ସମସ୍ତେ ଏବେ ଚାହୁଁଛନ୍ତି ଯେଉଁ କ୍ଲିକ୍ କରିବେ ଫଟୋ, ତାପରେ ଫଟୋ ପୁରା କଏଦ ହବ। ଆମେ ସତ୍ୟଜିତ ସେନ ମଧ୍ୟ ଅଛନ୍ତି, ଆମେ ଯିବା। ସତ୍ୟଜିତ, ମୁଁ ଟିକେ ପଚାରିବାକୁ ଚାହିଁବି, ଆପଣ ଏ ପୁରାପୁରି ଜୋଶ ହାଇ ନା କ'ଣ କହୁଛନ୍ତି?
ନିହାତି ଭାବେ ଗାୟତ୍ରୀ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପ୍ରଥମ ଥର ପାଇଁ ସକାଳରେ ଏତେ ବଡ଼ କାର୍ଯ୍ୟକ୍ରମ ହେଉଛି, ମିନି ମାରାଥନ ହେଉଛି, ସକାଳ ବିଭିନ୍ନ କଲେଜର ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଆଉ ତାକୁ ନେଇକି ଗୋଟେ ପିଲାଙ୍କ ଭିତରେ ମାହୋଲ ବି ଦେଖିବାକୁ ଚାହିଁ ପୁରା ଏକ୍ସାଇଟେଡ୍ ପିଲାମାନେ ଅଛନ୍ତି ଏବଂ ସବୁ କଲେଜର ପିଲା ପାର୍ଟିସିପେଟ୍ କରିଛନ୍ତି। ରନିଂ କୁହାଯାଏ, କାରଣ ମଣିଷ ଯେତେ ଫିଟ୍ ରହିବ ସେତିକି ନିଜକୁ ଶୃଙ୍ଖଳିତ କରିପାରିବ। ତେବେ ନିହାତି ଭାବେ ସକାଳ ତରଫରୁ, ନନ୍ଦିଘୋଷ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ବି ସେଥିରେ ପାର୍ଟିସିପେଟ୍ କରିଛୁ, ଆପଣ ବି ପାର୍ଟିସିପେଟ୍ କରିଛନ୍ତି ଏବଂ ଧୀରେ ଧୀରେ ପିଲାଙ୍କ ଭିତରେ ଜୋଶ ବଢ଼ୁଛି। ବିଭିନ୍ନ କଲେଜ ପିଲାମାନେ ପାର୍ଟିସିପେଟ୍ କରୁଛି। ଆପଣ ସିଧା କ୍ୟାମେରା ପର୍ସନକୁ କହିବାକୁ ଚାହିଁବୁ, ଦେଖିବାକୁ ଚାହିଁବେ କି ପିଲାଙ୍କ ଭିତରେ କେତେ ଜୋଶ ଅଛି।
ରିଆକ୍ସନ ନେବା, କିନ୍ତୁ ମୁଁ ଏହା ଚାହୁଁଛି କି ଆମ ସହିତ ଯେଉଁ ରିପୋର୍ଟର ମାନେ ଅଛନ୍ତି, ଡେଲି ଆପଣ ଜାଣୁଛନ୍ତି ସେମାନେ ଫିଲ୍ଡକୁ ଯାଆନ୍ତି, ରିପୋର୍ଟ ଦିଅନ୍ତି, ଆଉ ଆମେମାନେ ମଧ୍ୟ ଷ୍ଟୁଡ଼ିଓରେ ତାକୁ ଆମେ ପ୍ରେଜେଣ୍ଟ କରୁ। କିନ୍ତୁ ଏ ମାହୋଲରେ ଆମେ ସମସ୍ତେ ମଧ୍ୟ ଫିଟ୍ ରହିବାକୁ ଚାହୁଁ ଏ ମାହୋଲରେ ଆମେ ସମସ୍ତେ ମଜା ନେବୁ। ଖାସ କରି ଯେଉଁମାନେ ଆସିଛନ୍ତି ଯୁବବର୍ଗ, ତାଙ୍କ ସହିତ କଥା ହେବୁ, ଯେଉଁ ବୟସ୍କମାନେ ଆସୁଛନ୍ତି ତାଙ୍କ ସହିତ କଥା ହେବୁ, କାରଣ ସୁସ୍ଥ ଓଡ଼ିଶା ସବୁଠୁ ଗୋଟେ ବଡ଼ ଉଦ୍ଦେଶ୍ୟ ହେବା ଦରକାର। ଶତ୍ରୁଘ୍ନ ମଧ୍ୟ ଅଛନ୍ତି। ଶତ୍ରୁଘ୍ନ, ଟିକେ ରିଆକ୍ସନ ନେଇଯିବି, ତାପରେ ଆମ ଯୁବବର୍ଗଙ୍କର ମଧ୍ୟ ରିଆକ୍ସନ ନେବା।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସକାଳୁ ସକାଳୁ ଏ ଶୀତୁଆ ସକାଳରେ କେତେ ଯୁବପିଢ଼ିମାନେ ଯେଉଁମାନେ ଦୌଡ଼ୁଛନ୍ତି ଏବଂ ନିଜକୁ ଫିଟ୍ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଆଜିକି ଆସିକି ହାଜର ହେଇଯାଇଛନ୍ତି। ଆପଣ ଦେଖୁଛନ୍ତି, ଆଉ କିଛି ସମୟ ପରେ ଆମର ଗେଷ୍ଟମାନେ ପହଞ୍ଚିବେ।